ମୁଁ ମନ୍ମଥ କୁମାର ବେହେରା, ନିଖିଳ ଉତ୍କଳ ଶିଅଳ ସଂଘ ରାମକମରପୁର କଟକର ସମ୍ପାଦକ ଅଛି। ଆମ୍ଭକୁ ନିମନ୍ତ୍ରିତ ଅତିଥି ଭାବରେ ଆମର 22 ଦେଶ ପୁରୀ ସବ୍ ଡିଭିଜନରୁ ନିମନ୍ତ୍ରିତ ଅତିଥି ଭାବରେ ଆମକୁ ଏଠିକି ଡକାଯାଇଥିଲା। ଆମେ ଉପସ୍ଥିତ ଥିଲୁ। ଆମର କର୍ମକର୍ତ୍ତା ଭିତରୁ ସଭାପତି, ସମ୍ପାଦକ ଏବଂ ଉପସଭାପତି ଏବଂ ଅନ୍ୟ ଉପଦେଷ୍ଟା କମିଟି ସବୁ ଉପସ୍ଥିତ ଥିଲେ ଏବଂ ନଅ ଦେଶର ସଭାପତି, ସମ୍ପାଦକ ଏବଂ 22 ଦେଶର ସମସ୍ତ ସମ୍ପାଦକ ଏବଂ ସଭାପତି ସମସ୍ତେ ଉପସ୍ଥିତ ଏବଂ ସଭ୍ୟମାନେ ଉପସ୍ଥିତ ଥିଲେ। ଆମର ଜାତିକି ନେଇ ବର୍ତ୍ତମାନ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମ୍ଭେ ଏଇ ତିନିଟା ଏରିଆର ତିନିଟା ସଂଗଠନର ଲୋକ ଆଜି ଆମେ ଉପସ୍ଥିତ ଥିଲୁ। ଏହାକୁ କେମିତି ଓଡ଼ିଶା ସାରା ସବୁ ଜିଲ୍ଲାରେ ଆମେ ତାଙ୍କୁ ଆମ ଜାତି କେଉଁଠାରେ ଅଛନ୍ତି ତାଙ୍କୁ ଆମେ ଚିହ୍ନଟ କରିକିରି ଆମ ସହିତ ଆଣି ମିଶେଇକିରି ଆମ ସହିତ ଏକ ପ୍ରଚାର ପ୍ରସାର ହୋଇପାରିବ, ଆମେ ତାକୁ ଚେଷ୍ଟା କରୁଛୁ। ବିଶେଷ କରି ଆଜି ଆମର ଯେଉଁ କାର୍ଯ୍ୟକ୍ରମ ହେଲା, ଆମର ନଅ ଦେଶର ଏକ ପୁସ୍ତିକା ଉନ୍ମୋଚନ ଏଠି ମଧ୍ୟ କରାଗଲା ଏବଂ ନୂତନ ଭାବେ ଆମର ଶିଅଳ ସଂଘ ତରଫରୁ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଖୋଲାଗଲା, ଯାହାକି ସୁଖର ବିଷୟ, ଯାହାକି ଓଡ଼ିଶାରେ କୋଣ ଅନୁକୋଣରେ ଲୋକ ଏବଂ ଭାରତବର୍ଷ ଲୋକ ମଧ୍ୟ ଦେଖିପାରିବେ। ବିଶେଷ କରି ଶିକ୍ଷାକୁ ଅଗ୍ରଗତି ଦେବା, ଶିକ୍ଷା ଆମ୍ଭ ଜାତିର ଯେଉଁ ପିଲାମାନେ ଶିକ୍ଷିତ ହେବାକୁ ଚେଷ୍ଟା କଲେଣି, ପୂର୍ବ ଅପେକ୍ଷା ବର୍ତ୍ତମାନ ବହୁତ ଆଗକୁ ଗଲେଣି। ଆମ୍ଭେ ପ୍ରାୟତଃ ମାଟ୍ରିକ ପାସ୍ କରିବା ପିଲାଙ୍କ ଠାରୁ ବିଶେଷ ଭାବରେ ଆମ୍ଭେ ତାଙ୍କୁ ଉତ୍ସାହ କରୁଛୁ ଯେ ଆଗକୁ ଯାଇ ଅନ୍ୟମାନଙ୍କ ଭଳିଆ ତାଙ୍କ ସହିତ ମୁଖ୍ୟ ସ୍ରୋତରେ ସାମିଲ ହେଇ ଆଉ ଆଗକୁ ଯାଇ ଉତ୍ତରୋତ୍ତର ଉନ୍ନତି ହେବ ବୋଲି।
ଆଜିର ସଭାରେ ଯେଉଁ ସଭା କାର୍ଯ୍ୟକ୍ରମ ଆମ ଶିଅଳ ସଭା ସମିତି ତରଫରୁ ଆୟୋଜନ କରାଯାଇ ସମସ୍ତଙ୍କୁ ନିମନ୍ତ୍ରିତ କରାଯାଇଥିଲା, ସେଥିମଧ୍ୟରୁ ମୁଁ ନଅ ଦଶର ସମ୍ପାଦକ ତଥା ପିପିଲି ଅଞ୍ଚଳର, ନାମ ମୋର ଭରତ ବେହେରା। ସଭାରେ ବିଭିନ୍ନ ପ୍ରକାର ଜାତିର ଉନ୍ନତି ପାଇଁ, ଆଗେଇବା ପାଇଁ ଏବଂ ସଭା ଯେଉଁ ପ୍ରକାର ଉଦ୍ଦେଶ୍ୟ ବା ଲକ୍ଷ୍ୟ ରଖି କାମ କରିବା ପାଇଁ ଚାହିଁଛି, ତାହା ଏଠାରେ ବିଭିନ୍ନ ପ୍ରକାର କଥାକୁ ନେଇ ଆଲୋଚନା କରାଗଲା। ସେ ଆଲୋଚନା ମଧ୍ୟରୁ ମୁଖ୍ୟତଃ ସ୍ଥାନ ପାଇଲା ଯେ ଆମେ ଯେଉଁ ଜାତି ଆମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପରିବ୍ୟାପ୍ତ ହେଇକି ରହିଛନ୍ତି, ସେମାନଙ୍କର ସନ୍ଧାନ ଏବଂ ସେମାନଙ୍କର ଠିକଣା ଆମେ ତାକୁ ସଂଗ୍ରହ କରି ସ୍ୱତନ୍ତ୍ର ଭାବରେ ଗୋଟେ ନୂଆ କରି ଆମେ ନିଖିଳ ଉତ୍କଳ ଶିଅଳ ସଂଘ କରିବା ପାଇଁ ଆମେ ଯୋଜନା ପ୍ରସ୍ତୁତରେ ଆଲୋଚନାରେ ଭାଗ ନେଇଛୁ। ଆମେ ଯେତେ ଦୂର ଆଶା, ପୂର୍ବରୁ ଯେଉଁ ସଭା ଆଞ୍ଚଳିକ ସ୍ତରରେ ହେଉଥିଲା, ତାହା ଏବେ ଆମେ ଆଗେଇ ଯିବାର ବହୁତ କିଛି ଉପଲବ୍ଧି ଆମେ ଅନୁଭବ କଲୁଣୁ। ଯାହା ଆଞ୍ଚଳିକ ସ୍ତରରେ ଗୁପ୍ତ ଭାବରେ ରହିଥିଲେ, ତାହା ଆତ୍ମପ୍ରକାଶ କରି ବହୁ ଅଞ୍ଚଳକୁ ପରିବ୍ୟାପ୍ତ ହେଲାଣି। ଯେପରି ଆମେ 8 ଦଶ ସଭାକୁ ଅନେକ ଥର ଯାଇଛୁ। ତାପରେ ଆମେ 22 ଦେଶର ଜାତିଭାଇଙ୍କ ସାଦର ଆମନ୍ତ୍ରଣକୁ ରକ୍ଷା କରି ଆମେ ଏଠାରେ ଉପସ୍ଥିତ ହୋଇ ଯେଉଁ ଅନୁଭୂତି ଆମେ ପାଇଲୁ, ଆମେ ଦେଖିଲୁ ପ୍ରକୃତରେ ଆମ ଜାତି ଏତେ ସଂଖ୍ୟାରେ ପରିବ୍ୟାପ୍ତ ହୋଇକରି ଅଛନ୍ତି। ଆମେ ସାଧାରଣତଃ ହିସାବରେ ଗ୍ରାମାଞ୍ଚଳରେ ରହିଲା ଭଳି ଲାଗୁଥିଲା, ଏବେ ଏହା ବିସ୍ତାର ଲାଭ କରିବା ପାଇଁ ଆମେ ଆଶା କରିଛୁ।